ଜୟ ଜଗନ୍ନାଥ, ପ୍ରଣାମ ଗୁରୁଜୀ। ମୁଁ ସସ୍ମିତା, ନୟାଗଡ଼ ଜିଲ୍ଲା ରାଜସୁନାଖଳାରେ ରୁହେ। ମୁଁ ଜଣେ ନେଟୱାର୍କର। ମୁଁ ଏଇ 6 ଦିନ ଧରି ଏଞ୍ଜେଲ୍ ଥେରାପି କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲି। ମୋର ଗୁରୁ ଭେଙ୍କଟ ସାର୍ଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହାଙ୍କ ଦ୍ୱାରା ମୋ ଜୀବନରେ ଚାଲିଥିବା ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ମୁଁ ଖୋଜି ପାଇଚାଲିଛି। ପ୍ରଥମେ ମୁଁ ଏହି ସିକ୍ରେଟ୍ ଏଞ୍ଜେଲ୍ ଥେରାପି ୟୁଟ୍ୟୁବରୁ ଦେଖିବାକୁ ପାଇଥିଲି ଆଉ ଦେଖିଲା ପରେ ମୋତେ ଅଧିକ ଜାଣିବା ପାଇଁ ଆଗ୍ରହ ଆସିଥିଲା। ତାପରେ ମୁଁ ଫ୍ରି ୱେବିନାରରେ ଜଏନ୍ କରିଥିଲି। ସେଠି ଜଏନ୍ କଲା ପରେ ଗୁରୁଜୀଙ୍କର ଯେଉଁ ଉପସ୍ଥାପନା ଥିଲା, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ସେଇଦିନ ନିଷ୍ପତ୍ତି ନେଇଥିଲି ଗୁରୁଜୀଙ୍କର ହାତ ଧରି ଆଗକୁ ଯିବା ପାଇଁ, ସବୁଦିନ ପାଇଁ ଗୁରୁଙ୍କ ହାତ ଧରି ବାଟ ଚାଲିବା ପାଇଁ। ଆଉ ତାପରେ ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ତାପରେ ମୁଁ କ୍ଲାସ୍ ପାଠ୍ୟକ୍ରମ ଆରମ୍ଭ କରିଥିଲି। ଏଇ 6 ଦିନର ପାଠ୍ୟକ୍ରମ ମୋତେ ବହୁତ ଭଲ ଲାଗିଛି। ଯେତେବେଳେ ଗୁରୁଜୀ ମେଡ଼ିଟେସନ୍ କ୍ଲାସ୍ କରନ୍ତି, ସେତେବେଳେ ମାନେ ରାତିରୁ ନିଦ ହଜିଯାଏ। କେମିତି ଆଲାରାମ୍ ଦେଇକି ଉଠିକି କ୍ଲାସ୍ କରିବି, ମୁଁ ସେ ବିଷୟରେ ଚିନ୍ତା କରେ। ଆଉ ଏ କ୍ଲାସ୍ କରିବା ପୂର୍ବରୁ ତ ମୋର ଫିଜିକାଲ୍ କଣ୍ଡିସନ୍ ଭଲ ନଥିଲା, ଯାହାଫଳରେ କି ମୁଁ ମେଣ୍ଟାଲ୍ ଷ୍ଟ୍ରେସ୍ ଭିତରେ ରହୁଥିଲି। ରାତିରେ ଜମା ନିଦ ହିଁ ହେଉନଥିଲା। କିନ୍ତୁ ଯେତେବେଳେ ଏ କ୍ଲାସ୍ କଲି, ଏ ମେଡ଼ିଟେସନ୍ କ୍ଲାସ୍ କଲା ପରେ ମୁଁ ରାତିରେ କେବଳ ଏଞ୍ଜେଲଙ୍କୁ ପ୍ରାର୍ଥନା କରେ କି ମୁଁ ଟିକେ ରାତିରେ ଶୋଇବା ପାଇଁ ଚାହୁଁଛି। ମୋ ପାଦ ଦୁଇଟା ବହୁତ ଜୋରରେ ପେନ୍ ହେଉଥାଏ, ତେଣୁ ମୁଁ ଶୋଇପାରେନି ରାତିରେ। କିନ୍ତୁ ମୁଁ ଯେତେବେଳେ ପ୍ରେୟାର କରିକି ଶୁଏ, ମୁଁ ବହୁତ ଆରାମରେ ଶୋଇପାରେ। ମୋତେ କିଛି ବି ପ୍ରୋବ୍ଲେମ୍ ହୁଏନି। ମୁଁ 4:30ରେ ଆଲାରାମ୍ ଦେଇକି ଉଠେ ମେଡ଼ିଟେସନ୍ ପାଇଁ। ମେଡ଼ିଟେସନ୍ କଲାବେଳେ ମୋତେ ଏତେ ଫ୍ରି ଲାଗେ, ମାନେ ଯେମିତିକି ମୋର ଟେନସନ୍ ହିଁ କିଛି ନାହିଁ। ଏଇ 6 ଦିନର କ୍ଲାସ୍ ପରେ, ମେଡ଼ିଟେସନ୍ କ୍ଲାସ୍ ପରେ ମୋର ଧୈର୍ଯ୍ୟ ଶକ୍ତି, ସହନଶୀଳତା ଆଉ ଆତ୍ମବିଶ୍ୱାସ ବହୁ ପରିମାଣରେ ବଢ଼ିଯାଇଛି। ଭଗବାନ ବୋଧେ ମୋ ଦୁଃଖ କଷ୍ଟ ମୁଁ ଯେଉଁ ଜଣାଉଥିଲି ସବୁବେଳେ, ସେ ଶୁଣି ନେଇଥିଲେ ଆଉ ଗୁରୁଙ୍କୁ ସେଇ ଦୁଃଖର ନିବାରଣ ପାଇଁ ପଠେଇଛନ୍ତି। ଗୁରୁଙ୍କ ମାଧ୍ୟମରେ, ଏଞ୍ଜେଲଙ୍କ ସହାୟତାରେ ସେ ଆମମାନଙ୍କୁ ରୋଗମୁକ୍ତ କରିବା ପାଇଁ ବା ଆମର ମାନସିକ, ଶାରୀରିକ, ଆର୍ଥିକ ଦୃଷ୍ଟିରୁ, ଏମିତିକି ବଡ଼ି, ମାଇଣ୍ଡ, ସୋଲ୍ ଏସବୁର ଉନ୍ନତି କରିବା ପାଇଁ ଆଉ ଷ୍ଟ୍ରେସ୍ରୁ ଆମକୁ ବାହାରି ଯିବା ପାଇଁ ବୋଧେ ଗୁରୁଜୀଙ୍କୁ ପଠେଇଛନ୍ତି। ଗୁରୁଜୀଙ୍କର ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଯେଉଁଭଳି ଉପସ୍ଥାପନା, ଯେମିତି ବାପା ମା' ମାନେ ପିଲାମାନଙ୍କର ଭଲ ପାଇଁ ସେ ସବୁବେଳେ ତାଙ୍କୁ ଭଲ ଉପଦେଶ ଦିଅନ୍ତି, ଗୁରୁଜୀଙ୍କର ଏଇ ଉପଦେଶ ଶୁଣିଲା ପରେ ନିଜ ବାପା ମାଆଙ୍କ କଥା ହିଁ ମନେ ପଡ଼ିଯାଏ। ଏତେ ଏତେ ଭଲସେ ନିଜ ଛୁଆମାନଙ୍କୁ କିଏ ଗାଇଡ଼ କରିବ? ବାପା ମା' ହିଁ କରିବେ ନା। ତେଣୁ ମୁଁ କ'ଣ କହିବି, ମୋର ଯେତେ ଷ୍ଟ୍ରେସ୍ ଥିଲା, ଯେତେ କଷ୍ଟ ମୁଁ ପାଉଥିଲି, ଏଇ 6 ଦିନ କୋର୍ସ ପାଠ୍ୟକ୍ରମ ସରିଲା ପରେ ମୋତେ ଲାଗୁଛି କି ମୋର ଆଉ କିଛି ବି ଟେନସନ୍ ନାହିଁ, କିଛି ସମସ୍ୟା ହିଁ ମୋର ନାହିଁ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଫେବୃଆରୀ 6 ତାରିଖରେ ଥିବା ହିଲିଂ କ୍ଲାସ୍ରେ ମୁଁ ଜଏନ୍ କରିବା ପାଇଁ। ଯଦି ଏଇ 6 ଦିନ କ୍ଲାସ୍ରେ ମୁଁ ଏତେ ସକ୍ସେସ୍ ପାଇଯାଇଛି, ତାହେଲେ ଆଗକୁ ଗୁରୁଜୀଙ୍କର ହାତ ଧରି ସାରା ଜୀବନ ଚାଲିବି। ଆଉ ଆଗକୁ କ'ଣ କ'ଣ ସବୁ ହେବ, ମୁଁ ତ କଳ୍ପନା ବି କରିପାରୁନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଯାହା ବି ସମସ୍ୟା ଅଛି, ଶାରୀରିକ ହେଉ, ମାନସିକ ହେଉ ବା ଆର୍ଥିକ ହେଉ, କିଛି ବି ସମସ୍ୟାର ସମାଧାନ ପାଇଁ ଆପଣ ଗୁରୁଜୀଙ୍କର ହାତ ଧରନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ହସ ଫୁଟି ଉଠିବ। ଆପଣ ଶାନ୍ତିରେ ସୁଖରେ ଜୀବନ ବିତେଇ ପାରିବେ। ମୁଁ ଗୁରୁଜୀଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି। ରହୁଛି, ନମସ୍କାର।